ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବିଏନପି ମୁଖ୍ୟ ତାରିକ ରେହମାନ। ତାରିକ ଶପଥ ନେବା ପରେ ଦୀର୍ଘ 30 ବର୍ଷ ପରେ ବାଂଲାଦେଶ ପାଇଛି ପୁରୁଷ ପ୍ରଧାନମନ୍ତ୍ରୀ। ସେପଟେ ବିଦାୟୀ ଭାଷଣରେ ଭାରତର ନାଁ ନେଇ ସାତ ଭଉଣୀ କଥା ଉଠାଇଛନ୍ତି ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ଦେଖନ୍ତୁ ଏହି ରିପୋର୍ଟ।
এটি বাংলাদেশের জন্য বিশ্ব অর্থনীতির সঙ্গে যুক্ত হওয়ার উন্মুক্ত দরজা। নেপাল, ভুটান ও সেভেন সিস্টার্সকে নিয়ে এই অঞ্চলে অর্থনৈতিক সমৃদ্ধির বিশাল সম্ভাবনা রয়েছে।
ଗଲାବେଳେ ଭାରତକୁ ଟାର୍ଗେଟ। କାହିଁକି ସର୍ବଦା ୟୁନୁସ୍ଙ୍କ ଭାରତ ବିରୋଧୀ ମନ୍ତବ୍ୟ? ଭାରତର ସାତ ଭଉଣୀ ଉପରେ କାହିଁକି ଆଖି?
আমাদের খোলা সমুদ্র কেবল ভৌগোলিক সীমারেখা নয়, এটি বাংলাদেশের জন্য বিশ্ব অর্থনীতির সঙ্গে।
ବିଦାୟୀ ଭାଷଣରେ ଭାରତକୁ ଟାର୍ଗେଟ। ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ଶେଖ ହସିନା ଗାଦିଚ୍ୟୁତ ହେବା ପରେ ସେ ସମ୍ଭାଳିଥିଲେ ବାଂଲାଦେଶର ଦାୟିତ୍ୱ। ହେଲେ ଆରମ୍ଭରୁ ସେ କରିଥିଲେ ଭାରତ ବିରୋଧୀ ଷଡ଼ଯନ୍ତ୍ର। ପାକିସ୍ତାନ ସହ ବନ୍ଧୁତା ସ୍ଥାପନ କରି ଭାରତକୁ ଚ୍ୟାଲେଞ୍ଜ ଦେଇଥିଲେ ମହମ୍ମଦ ୟୁନୁସ୍। ଏବେ ତାରିକ ରେହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ହେବା ପରେ ବିଦାୟୀ ଭାଷଣରେ ମଧ୍ୟ ଭାରତକୁ ଟାର୍ଗେଟ କରିଛନ୍ତି ୟୁନୁସ୍। ତାରିକକୁ ଭାରତ ବିରୋଧରେ ପୁଣି ଉସ୍କାଇବାକୁ ପଛାଇ ନାହାନ୍ତି ସେ। ଭାରତର ଉତ୍ତର ପୂର୍ବାଞ୍ଚଳର ସାତଟି ରାଜ୍ୟ, ନେପାଳ ଓ ଭୁଟାନକୁ ନେଇ ନୂଆ ଅର୍ଥନୈତିକ କରିଡର କରିବାକୁ ତାରିକ ରେହମାନଙ୍କୁ ପରାମର୍ଶ ଦେଇଛନ୍ତି ୟୁନୁସ୍। ଭାରତର ନାଁ ନେଇନାହାନ୍ତି, ତଥାପି ପଡ଼ୋଶୀ ଦେଶ ଭାରତ ବିରୋଧରେ ରଖିଥିବା ଚିରାଚରିତ ବିରୋଧ ଆଭିମୁଖ୍ୟକୁ ବିଦାୟୀ ଭାଷଣରେ ସାମ୍ନାକୁ ଆଣିବାକୁ ଭୁଲି ନାହାନ୍ତି ମହମ୍ମଦ ୟୁନୁସ୍।
আমাদের খোলা সমুদ্র কেবল ভৌগোলিক সীমারেখা নয়, এটি বাংলাদেশের জন্য বিশ্ব অর্থনীতির সঙ্গে।
ଖୋଲା ସମୁଦ୍ର କେବଳ ଏକ ଭୌଗୋଳିକ ସୀମା ନୁହେଁ, ବରଂ ବିଶ୍ୱ ଅର୍ଥନୀତି ସହିତ ସଂଯୋଗ ସ୍ଥାପନ ଲାଗି ବାଂଲାଦେଶ ପାଇଁ ଏକ ଖୋଲା ଦ୍ୱାର ହେବ ବୋଲି ୟୁନୁସ୍ କହିଛନ୍ତି।
আমাদের খোলা সমুদ্র কেবল ভৌগোলিক সীমারেখা নয়, এটি বাংলাদেশের জন্য বিশ্ব অর্থনীতির সঙ্গে যুক্ত হওয়ার উন্মুক্ত দরজা। নেপাল, ভুটান ও সেভেন সিস্টার্সকে নিয়ে এই অঞ্চলে অর্থনৈতিক সমৃদ্ধির বিশাল সম্ভাবনা রয়েছে। অর্থনৈতিক অঞ্চল, বাণিজ্যিক চুক্তি ও শুল্কমুক্ত বাজারে প্রবেশের সুযোগের মধ্য দিয়ে এই অঞ্চলে একটা বৈশ্বিক উৎপাদন কেন্দ্র হিসেবে গড়ে ওঠার শক্তিশালী ভিত্তি প্রতিষ্ঠিত হবে।
ପ୍ରଶ୍ନ ଉଠୁଛି, ବିଦାୟୀ ଭାଷଣରେ ମହମ୍ମଦ ୟୁନୁସ୍ କାହିଁକି ଭାରତର ନାଁ ନ ନେଇ ଉତ୍ତର ପୂର୍ବର ଉଲ୍ଲେଖ କରିଛନ୍ତି? ଏହା କ'ଣ ପଡ଼ୋଶୀର ପ୍ରତିଛବି ବଦଳାଇବା ପାଇଁ ୟୁନୁସ୍ଙ୍କ ଦ୍ୱାରା ଜାଣିଶୁଣି ଗ୍ରହଣ କରାଯାଇଥିବା ପଦକ୍ଷେପ? ସେ ନେପାଳ ଓ ଭୁଟାନ ବିଷୟରେ ସ୍ପଷ୍ଟ ଭାବରେ କହିଛନ୍ତି, କିନ୍ତୁ ଭାରତ ବିଷୟରେ କୌଣସି ସ୍ଥାନରେ ଉଲ୍ଲେଖ କରିନାହାନ୍ତି। ଭାରତ ବଦଳରେ ସେ କହିଛନ୍ତି ସେଭେନ ସିଷ୍ଟର୍ସ।
নেপাল, ভুটান ও সেভেন সিস্টার্সকে নিয়ে এই অঞ্চলে অর্থনৈতিক সমৃদ্ধির বিশাল সম্ভাবনা।
ତାଙ୍କ ଶେଷ ଭାଷଣରେ ୟୁନୁସ୍ ବାରମ୍ବାର ଆତ୍ମସମ୍ମାନ ଓ ସାର୍ବଭୌମତ୍ୱ କଥା କହିଛନ୍ତି।
অর্থনৈতিক অঞ্চল, বাণিজ্যিক চুক্তি ও শুল্কমুক্ত বাজারে।
ସେ କହିଛନ୍ତି ଯେ ବାଂଲାଦେଶ ଏବେ ଏକ ବୈଦେଶିକ ନୀତି ଗ୍ରହଣ କରିବ, ଯାହା କାହାର ପରାମର୍ଶ ଆଗରେ ମୁଣ୍ଡ ନୁଆଇବ ନାହିଁ କି ଅନୁସରଣ କରିବ ନାହିଁ। ସମ୍ପର୍କ ଏବେ କେବଳ ପାରସ୍ପରିକ ସମ୍ମାନ ଓ ଜାତୀୟ ସ୍ୱାର୍ଥ ଦ୍ୱାରା ନିର୍ଣ୍ଣୟ କରାଯିବ। ପୂର୍ବରୁ ମଧ୍ୟ ୟୁନୁସ୍ ଭାରତର ସାତ ଭଉଣୀ ବିଷୟରେ କହିଥିଲେ। ସେ ଯେତେବେଳେ ଚୀନ ଗସ୍ତ କରିଥିଲେ, ସେତେବେଳେ ସିଲିଗୁଡ଼ି କରିଡର ଓ ସାତ ଭଉଣୀ କଥା ଉଠାଇଥିଲେ।
আমি
আমি তারেক রহমান
সশ্রদ্ধ চিত্তে
ଅନ୍ୟପଟେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ
সশ্রদ্ধ চিত্তে
শপথ করিতেছি যে
ନେଇଛନ୍ତି ବିଏନପି ମୁଖ୍ୟ ତାରିକ ରେହମାନ।
শপথ করিতেছি যে
ସେ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ସହ ବାଂଲାଦେଶର
সরকারের প্রধানমন্ত্রী রূপে
সরকারের প্রধানমন্ত্রী রূপে।
ସମ୍ପର୍କ କେମିତି ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
যে সকল বিষয় আমার বিবেচনার।
କାରଣ ମହମ୍ମଦ ୟୁନୁସ୍ଙ୍କ ଅନ୍ତରୀଣ ସରକାରରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଅଧିକ ହୋଇଛି। ଏହି ସରକାର ସମୟରେ ବାଂଲାଦେଶ ପାକିସ୍ତାନ ସହ ମିଶି ଭାରତ ବିରୋଧୀ ଷଡ଼ଯନ୍ତ୍ର ମଧ୍ୟ କରିଛି। ତେଣୁ ଏବେ ବାଂଲାଦେଶରେ ଏକ ସ୍ଥିର ସରକାର ଗଠନ ହେବା ପରେ ନୂଆଦିଲ୍ଲୀ ଓ ଢାକା ମଧ୍ୟରେ ବନ୍ଧୁତାର ନୂଆ ଅଧ୍ୟାୟ ଆରମ୍ଭ ହେବା ନେଇ ଅନୁମାନ କରାଯାଉଛି।